ଶିକ୍ଷକଙ୍କ ପାଇଁ ସ୍କୁଲ ପରିସରରେ ଉତ୍ତେଜନା। ସମୂହ ସାର୍ଟିଫିକେଟ୍ ନେବା ଦାବିରେ 50ରୁ ଅଧିକ ଛାତ୍ରଛାତ୍ରୀ। ରାଜନୈତିକ ଚାପରେ ଭଲ ଭଲ ଶିକ୍ଷକଙ୍କୁ ବିନା ଅନୁମତିରେ ବଦଳି କରାଯାଉଥିବା ବେଳେ ସରକାରୀ ସ୍କୁଲ ପରିସର ଭିତରେ ବେସରକାରୀ କୋଚିଂ ସେଣ୍ଟର ଖୋଲାକୁ ନେଇ ଉଠିଲା ପ୍ରଶ୍ନ। ଅନ୍ୟପଟେ ବେସରକାରୀ କୋଚିଂ ସେଣ୍ଟର ଖୋଲାକୁ ନେଇ ଖୋଦ୍ ସ୍କୁଲର ଛାତ୍ର ସତକଥା କହୁଥିବା ବେଳେ ଡାହା ମିଛ କହିଲେ ସ୍କୁଲର ପ୍ରଧାନ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାଳିପାଳ ବ୍ରଜେଶ୍ୱରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଥିବାବେଳେ ପାଠ ଅଧ୍ୟୟନ କରନ୍ତି 153 ଜଣ ଛାତ୍ରଛାତ୍ରୀ। ଆଉ ସେଇ ବିଦ୍ୟାଳୟରେ ଗତ 8 ତାରିଖରେ ରାତାରାତି ବିଦ୍ୟାଳୟର କାର୍ଯ୍ୟରତ ଜଣେ ଭଲ ଶିକ୍ଷକଙ୍କ ସୂର୍ଯ୍ୟ କୁମାର ପାତ୍ରଙ୍କୁ କରାଯାଇଥିଲା ବଦଳି। ଆଉ ତାର ବଦଳରେ ଜଣେ ଭଲ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିବା ସହ ସ୍କୁଲ ପରିସରରେ ହୋଇଥିଲା ଉତ୍ତେଜନା। ଆଉ ପରେ ଶିକ୍ଷା ବିଭାଗ ତରଫରୁ ଜଣେ ନୂତନ ଶିକ୍ଷକଙ୍କୁ ମଧ୍ୟ ଦିଆଯାଇଛି ନିଯୁକ୍ତି। କିନ୍ତୁ ତାପରେ ବି ତ ସମାନ ପରିସ୍ଥିତି। ଯେଉଁ ସାର୍ ଅଛନ୍ତି ସେ ସାର୍ ଭଲ ନୁହନ୍ତି, ଏମିତିକି ରାଜନୈତିକ ଚାପରେ ଏଠୁ ଭଲ ସାର୍କୁ ବଦଳି କରାଯାଉଛି ବୋଲି କହିବା ସହ ଆମକୁ ଆମ ସୁଜୟ ସାର୍ ଦରକାର, ନଚେତ ଆମକୁ ଟିସି ଦିଅ ବୋଲି କହିବା ସହ ସ୍କୁଲ ପରିସରରେ ଅଭିଭାବକମାନେ କରିଛନ୍ତି ଉତ୍ତେଜନା।
ଗୋପାଳ ଚନ୍ଦ୍ର ବିଶ୍ୱାଳ।
ହଁ, କ'ଣ ଅଭିଯୋଗ କହିବେ?
ଅଭିଯୋଗ ମାନେ ସାର୍, ଏଇ ସ୍କୁଲରେ ଯେଭଳିଆ ପାଠପଢ଼ା ବର୍ତ୍ତମାନ ଚାଲିଛି, ପିଲାମାନେ ପାଠ ପଢ଼ିବେ କ'ଣ, ମୂର୍ଖ ହେଇକି ବୁଲିବେ।
କ'ଣ ପାଇଁ?
ରାଜନୀତି ପ୍ରେସର। ଏଇ ଯେଉଁ ଆଜି ମାସେ କି ଦେଢ଼ ମାସ ହେଲାଣି, ଆମର ସବୁ ସାର୍ ଥିଲେ, ତାଙ୍କ ନାଁ କ'ଣ ସୁଜୟ କୁମାର ପାତ୍ର, ତାଙ୍କୁ ମାନେ ଏମିତି ଟର୍ଚର କଲେ, ରାତେ ରାତ ରାଜନୀତି ପ୍ରେସର ପକେଇ ବଦଳି କରିଦେଲେ।
ନାଁ କହିଲୁ?
କୁମାରୀ ଗାୟତ୍ରୀ ଘୋଷ, ସପ୍ତମ ଶ୍ରେଣୀ।
କୋଉ ଶ୍ରେଣୀରେ ପଢୁଛୁ? ହଁ, କ'ଣ କାହିଁ ଆଜି ଆସୁଛୁ ସ୍କୁଲକୁ ଟିସି ନେବା ପାଇଁ?
କାରଣ ଆମେ ସୁରେଶ ସାର୍ ବାହାରି ପଡ଼ିଛନ୍ତି, ସେଥିପାଇଁ ଆମେ ଟିସି ନେବାକୁ ଆସିଛୁ।
ଅନ୍ୟ ସାର୍ ମାନେ ତ ଅଛନ୍ତି ଏଠି।
ଅନ୍ୟ ସାର୍ ମାନେ ଇଂଲିଶ ଭଲ ପଢ଼େଇ ପାରୁନାହାନ୍ତି, ସେଥିପାଇଁ ଆମେ ଟିସି ନେଇଯିବାକୁ ଆସିଛୁ।
ଅନ୍ୟପଟେ 7 ଦିନ ଭିତରେ ଉପରସ୍ଥ ଅଧିକାରୀଙ୍କ ସହ କଥା ହୋଇ ସମୂହ ସାର୍ଟିଫିକେଟ୍ ବାବଦରେ ଜଣାଇବି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଥିବା ବେଳେ ଉତ୍ତେଜନା ଶାନ୍ତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ସରକାରୀ ସ୍କୁଲ ପରିସର ଭିତରେ ବେସରକାରୀ କୋଚିଂ ସେଣ୍ଟର ଖୋଲାଯାଇ ମୋଟା ଅଙ୍କର ପଇସା କମାଇବା ପାଇଁ ଏଠୁ ଭଲ ଭଲ ସାର୍ଙ୍କୁ ବଦଳି କରାଯାଇଛି ବୋଲି ଶୁଣିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବେସରକାରୀ କୋଚିଂ ସେଣ୍ଟର ଖୋଲାକୁ ନେଇ ଖୋଦ ସ୍କୁଲର ଛାତ୍ର ସତ କହୁଥିବା ବେଳେ ଏହାକୁ ଡାହା ମିଛ କହି ଖଣ୍ଡନ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଆପଣଙ୍କ ସ୍କୁଲରେ ଏଠି ବାର ବାର ଚାଲିଛି, କୋଚିଂ କ୍ଲାସ୍ ଚାଲିଛି, ଡେଲି ସକାଳେ କୋଚିଂ ସେଣ୍ଟର ଚାଲିଛି।
ହଁ, କୋଚିଂ କ୍ଲାସ୍ ତ ନିହାତି ଚାଲିଛି ସାର୍। କୋଚିଂ କ୍ଲାସ୍, ସେ କୋଚିଂରେ ମୁଁ ବି ପଢ଼ି ଆସିଛି, ସେ କୋଚିଂରେ ମୁଁ ବି ପଢ଼ି ଆସିଛି।
ସେ ଶିକ୍ଷକ ଜଣକ କିଏ?
ସେ ଆମର ଲୁଲୁ ସାର୍, ଦୀପକ କୁମାର ଘୋଷ ଗିରି, ଆମ ସରପଞ୍ଚଙ୍କ ଭାଇ, ସେ ଏଠି କୋଚିଂ କ୍ଲାସ୍ କରନ୍ତି। ତ ଏଠି କିଏ ପାରମିସନ୍ ଦେଇଛି ମୁଁ ସେ କଥା ଜାଣିନାହିଁ। ବିଓ ପାରମିସନ୍ ଦେଇଛନ୍ତି କିମ୍ବା ଆମର ସାର୍ ପାରମିସନ୍ ଦେଇଛନ୍ତି କିମ୍ବା ଗାର୍ଡ଼ିଆନ୍ ପାରମିସନ୍ ଦେଇଛି, ସେ କଥା ମୁଁ ଜାଣିନାହିଁ। କିନ୍ତୁ ଏଠି ପ୍ରାୟ 15-16 ବର୍ଷ ହେଲାଣି କୋଚିଂ ଚାଲିଛି। କିମ୍ବା ହয়তো ବି ମନ୍ଥଲି ତାଙ୍କର ଦେଉଥିବେ କିମ୍ବା ରୋଜଗାର ହେଉଥିବ, ନହେଲେ କାହିଁକି।
ଶୁଭମ ଘୋଷ।
କୋଉ ଶ୍ରେଣୀରେ ପଢୁଛୁ?
ପଞ୍ଚମ ଶ୍ରେଣୀରେ।
ଏ ସ୍କୁଲରେ ଗୋଟେ କୋଚିଂ ସେଣ୍ଟର ହେଉଛି, ତୁ ପାଠ ପଢୁଛୁ ଏଠି?
ହଁ, ହେଉଛି।
ହଁ, କିଏ ସାର୍ କରୁଛନ୍ତି? କ'ଣ ଘର କ'ଣ?
ଲୁଲୁ ସାର୍।
ତାଙ୍କ ଘର କୋଉଠି?
ହଁ, ଘର ମାଳିପାଳରେ ରହୁଥିଲେ, ଜଳେଶ୍ୱର ଭଡ଼ାରେ ହିଁ ଅଛନ୍ତି।
ହଁ, କେବେଠୁ ପାଠ ପଢୁଛୁ ତୁ? କେବେ ପାଠ ପଢୁଛୁ?
ମୁଁ ଜାଣିନି, ମୁଁ ନୂଆ ପଢ଼ୁଛି।
କେବେଠୁ ଆସୁଛୁ?
କେତେବେଳେ କେତେବେଳେ ପାଠ ପଢ଼ା ହେଉଛି?
ସକାଳେ।
କେତେଟା କେତେଟା ପର୍ଯ୍ୟନ୍ତ?
6:30ରୁ 8:30 ଯାଏଁ।
ପରିଚୟ ଦେବେ ନା କଣ?
ଆଜ୍ଞା, ମୁଁ Shri Ranjan Kumar Ghosh, headmaster, Brajeswari government UP school, Malipal.
ଆଜି ଆପଣଙ୍କ ସ୍କୁଲରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମୂହ ତାଙ୍କର ପିଲାଙ୍କର ଟିସି ନେବା ପାଇଁ ଆସୁଛନ୍ତି, କ'ଣ ସାର୍ ରହିଛି?
ମୁଁ ବିଏଙ୍କ ନିର୍ଦ୍ଦେଶରେ ତାଙ୍କୁ କହିଛି ଯେ ଆଜି ଆପଣମାନେ ଆପ୍ଲିକେସନ୍ ଦେଇଦିଅନ୍ତୁ, 7 ଦିନ ପରେ ଆପଣଙ୍କୁ ଟିସି ଦେଇଦେବି।
ନାଇଁ, ସେମାନେ ଅଭିଯୋଗ କରିଛନ୍ତି ବିଦ୍ୟାଳୟରେ ପାଠ ପଢ଼ା ହେଉନି, ଶିକ୍ଷକଙ୍କର ବଦଳି ହେଉଛି ଏବଂ ଆପଣଙ୍କର
ନା, ସେଇଟା ଠିକ୍ ନୁହେଁ। ଜଣେ ଟିଚର୍ ଚାଲିଯିବା ପରେ ଯେ ବିଦ୍ୟାଳୟ ପାଠପଢ଼ା ଯେ ହାମ୍ପର ହେବ, ଏଇଟା କାହିଁ ମୁଁ କାହିଁ ଭାବିପାରୁନାହିଁ। ଆମ ତା ବାଦେ ତା 4 ଜଣ ଶିକ୍ଷକ ଅଛନ୍ତି,
ତେବେ ସେ 50 ଜଣ ଛାତ୍ର, ନା, 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଟିସି ନେବା ପାଇଁ ଆସୁଛନ୍ତି, ଏଇଟା ଗୋଟେ ସ୍କୁଲ ପ୍ରତି କ'ଣ ଖରାପ ପଡ଼ୁନି?
ସିଏ ମାତ୍ର 5ଟି ମାତ୍ର କ୍ଲାସ୍ ନେଉଥିଲେ। ଆଜ୍ଞା, ହଁ, ନିଶ୍ଚିତ, ସେ ନିଶ୍ଚିତ ଆମକୁ ତ ଖରାପ ଲାଗୁଛି ନିଶ୍ଚିତ। ତଥାପି ପ୍ରଶାସନ ଯାହା କରିବେ ଆଉ ଆମର ଉପରସ୍ଥ କର୍ମଚାରୀ ଯାହା କହିବେ, ତାଙ୍କ ନିର୍ଦ୍ଦେଶରେ ତ ମୁଁ କାମ କରୁଛି। ଯାହା ବି କରିଆସିଛି ତାଙ୍କ ନିର୍ଦ୍ଦେଶରେ କରିଆସିଛି ଏବଂ ଯାହା ବି କରିବି ତାଙ୍କ ନିର୍ଦ୍ଦେଶରେ କରିବି।
ସାର୍, ଆପଣଙ୍କ ବିଦ୍ୟାଳୟରେ ଗୋଟେ କୋଚିଂ ସେଣ୍ଟର ହେଉଛି, ପ୍ରାଇଭେଟ୍ କୋଚିଂ ସେଣ୍ଟର, କାହା ପାରମିସନରେ କୋଚିଂ ସେଣ୍ଟରଟି ହେଉଛି?
ନା, ସେ ଆଗରୁ ହେଉଥିଲା, ଏବେ ହେଉନାହିଁ।
ତେବେ ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି କି ଯେଉଁ ଶିକ୍ଷକଙ୍କୁ ଆଣିବା ପାଇଁ ଦାବି ହେଉଛି ସେ ଶିକ୍ଷକଙ୍କୁ କ'ଣ ପାଇଁ ଦେଉନାହାନ୍ତି ଶିକ୍ଷା ବିଭାଗ?
ଯଦି ବି ନୂତନ ଶିକ୍ଷକ ଦେଉଛନ୍ତି, ତେବେ କ'ଣ ପାଇଁ ଦେଉନାହାନ୍ତି ଭଲ ଶିକ୍ଷକ? ଆଉ ସବୁଠୁ ବଡ଼ କଥା ହେଉଛି କି ଜଣେ ପ୍ରଧାନ ଶିକ୍ଷକ ହୋଇ କେମିତି କହୁଛନ୍ତି ମିଛ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି କି ସରକାରୀ ସ୍କୁଲ ଭିତରେ ବେସରକାରୀ କୋଚିଂ ସେଣ୍ଟର ଖୋଲି ମୋଟା ଅଙ୍କର ଟଙ୍କା କମାଇବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଆଉ ଏ ବେସରକାରୀ କୋଚିଂ ସେଣ୍ଟର ଖୋଲିବା ପାଇଁ କିଏ ଦେଲା ଅନୁମତି, ତାହା ବି ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଜଳେଶ୍ୱର ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।